ପଞ୍ଚାୟତକୁ ଦିନକୁ ଦିନ ବ୍ୟୟବରାଦ କମୁଥିବା ବିଜେଡି ଅଭିଯୋଗ କରିଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ କ୍ଷମତା ସଂକୁଚିତ କରାଯାଉଛି। ଦଳର ବରିଷ୍ଠ ନେତା ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗତ ସରକାରଙ୍କ ଯୋଜନାର ନାମ ବଦଳାଯାଉଛି, କିନ୍ତୁ ଅର୍ଥ କମାଯାଉଛି। ପିଇବା ପାଣି, ଆବାସ ଭଳି ଯୋଜନାରେ କମୁଛି ଅର୍ଥ ବ୍ୟୟବରାଦ। ଏହା ବିରୋଧରେ ଆସନ୍ତା 23 ତାରିଖରେ ବିଧାନସଭା ଆଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଗାଁରେ ରହୁଛି, ଯେଉଁ ଲୋକ, ତାର ଯେଉଁ ଅଧିକାର ଏବଂ ତାର ଯେଉଁ ଉନ୍ନୟନମୂଳକ କାମ ପାଇଁ ପ୍ରତିନିଧିମୂଳକ ଶାସନରେ ଯେଉଁ ବ୍ୟବସ୍ଥା ତାକୁ କୁହାଯାଉଛି, ଯାହା ଯାହା ପ୍ରାବଧାନ ରହିଛି ତାକୁ ଚଳିତ ସରକାର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାକୁ ଧ୍ୱସ୍ତ କରୁଛନ୍ତି ଏବଂ ତାକୁ ବିଭିନ୍ନ ବିଧି ବ୍ୟବସ୍ଥାକୁ ହନନ କରୁଛନ୍ତି।
ଆହ୍ୱାନ ରଖିଛୁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବିଧାନସଭା ଘେରାଉ ହେବ। 23 ତାରିଖ ଦିନ ସକାଳ 10ଟାରେ ପିଏମ୍ଜି ସ୍କୋୟାରରେ ବିଧାନସଭା ସମ୍ମୁଖରେ ଘେରାଉ ହେବ। ବିଧାନସଭା ଭିତରେ ବିଜୁ ଜନତା ଦଳ ଏମ୍ଏଲ୍ଏ ମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ବିଧାନସଭା ବାହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିକ୍ଷୋଭ କରିବେ।